ରାମାୟଣ ମୁଭି ଯୋଉଟାକି ନଭେମ୍ବର 2026ରେ ରିଲିଜ୍ ହେବାକୁ ଯାଉଛି, ତାର ହାଇପ୍ ପୁରା ନେକ୍ସଟ ଲେଭେଲର ଅଛି। ବଟ୍ ତାର ଏତେ ସାରା ହାଇପ୍ କ'ଣ ପାଇଁ ଅଛି? ଫିଲ୍ମର ପ୍ରମୋସନ୍ ମଧ୍ୟ ଜୋରସୋରରେ ଚାଲିଛି। ରାମାୟଣ ମୁଭିଟି ଅଲମୋଷ୍ଟ 50,000 ସ୍କ୍ରିନ୍ ଉପରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ବଜେଟ୍ ଲଗଭଗ 4000 କରୋଡ଼, ଯୋଉଟାକି ଇଣ୍ଡିଆସ୍ ମୋଷ୍ଟ ଏକ୍ସପେନ୍ସିଭ୍ ଫିଲ୍ମ ମଧ୍ୟରୁ ଗୋଟେ। ଯଦି ଏ ଫିଲ୍ମକୁ ସୁପର ହିଟ୍ କିମ୍ବା ବ୍ଲକବଷ୍ଟର ଟ୍ୟାଗ୍ ନେବାକୁ ପଡ଼ିବ ନା, ତାହେଲେ ଏ ଫିଲ୍ମକୁ ମିନିମମ୍ ଟୁ ମିନିମମ୍ 5000 କରୋଡ଼ର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ପଡ଼ିବ। ଡିସ୍କସନ୍ କରିବା କ'ଣ ପାଇଁ ଫିଲ୍ମର ଏତେ ହାଇପ୍ ଅଛି। ସୋ ଫର୍ଷ୍ଟ ରିଜନ୍ ହେଲା କି ଏ ଫିଲ୍ମର ବଜେଟ୍। ସେକେଣ୍ଡ ହେଲା ଆକୁ ଡାଇରେକ୍ଟ କରିଛନ୍ତି ନୀତେଶ ତିୱାରୀ, ଯିଏକି ଦଙ୍ଗଲ ଭଳିଆ ମାଷ୍ଟରପିସ୍ ଫିଲ୍ମ ଦେଇସାରିଛନ୍ତି। ଦଙ୍ଗଲ, ଛିଛୋରେ। ଦଙ୍ଗଲ ଫିଲ୍ମ ତ ଅଲରେଡ଼ି 2000 କୋଟି କଲେକ୍ସନ୍ କରିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ବି, ଇଭିନ୍ ବାହୁବଲି ବି ତାକୁ କାଟିପାରି ନାହିଁ। ସୋ ଡିରେକ୍ଟରଙ୍କ ଭିଜନ ଅନୁସାରେ ବହୁତ ଟ୍ରଷ୍ଟ ରଖିଛନ୍ତି ନମିତ ମଲହୋତ୍ରା, ଯିଏକି ଏହାର ପ୍ରଡ୍ୟୁସର୍ସ ମଧ୍ୟ ଅଛନ୍ତି। ୟଶ ମଧ୍ୟ ଏ ଫିଲ୍ମର ଗୋଟେ ପ୍ରଡ୍ୟୁସର ଅଛନ୍ତି। ନମିତ ମଲହୋତ୍ରାଙ୍କର ଯୋଉ VFX company ଅଛି ଡିଏନ୍ଏ, ସେ ବହୁତ ସାରା ହଲିଉଡ ଫିଲ୍ମସରେ VFX ଦେଇସାରିଛନ୍ତି, ଲାଇକ୍ ଇଣ୍ଟରଷ୍ଟେଲର, ଇନସେପସନ୍, ଡ୍ୟୁନ୍ ଭଳିଆ ମାଷ୍ଟରପିସ୍ ସିରିଜରେ ମଧ୍ୟ ସେ ଅଲରେଡ଼ି ଦେଇସାରିଛନ୍ତି। VFX ଓରିଏଣ୍ଟେଡରେ କିଛି ବି ଫିଲ୍ମରେ ପ୍ରୋବ୍ଲେମ୍ ହେବନି। ତମେ ଟ୍ରେଲରରେ ବି ଅଲରେଡ଼ି ଦେଖିସାରିଥିବ, ସେ ଜଟାୟୁ ଆଉ ରାବଣ ଭିତରେ ଯୋଉ କ୍ଲାସ୍ ଦେଖାଯାଇଛି, ଗୋଟେ ବି ସିକ୍ୱେନ୍ସ ତା ଦେହରେ ଦେଖାଯାଇଛି, ସେଇଟା ବହୁତ ହି ସିନେମାଟୋଗ୍ରାଫି ୱାଇଜ୍ କିମ୍ବା ଆମେ କହିପାରିବା ଲୋକେସନ୍ସ ୱାଇଜ୍ ବହୁତ ହି ବଢ଼ିଆ ଲାଗୁଛି। VFX ତ ଏ ଫିଲ୍ମର ଟପ୍ ନଚ୍ ଦେଖିବାକୁ ମିଳିବ। ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ବହୁତ ହି ଜବରଦସ୍ତ ଅଛନ୍ତି। ରଣବୀର କପୁର ଆଜ୍ ଲର୍ଡ ଶ୍ରୀରାମ, ୟଶ ଆଜ୍ ରାବଣ ଲୁକିଂ ଡ୍ୟାମ୍ ଗୁଡ୍, ଯୋଉଟାକି ଆପଣ ଟ୍ରେଲରର ଫର୍ଷ୍ଟ ସିକ୍ୱେନ୍ସରେ ହିଁ ଦେଖିପାରୁଥିବେ। ରାବଣ କ୍ୟାରେକ୍ଟର ପାଇଁ ପରଫେକ୍ଟ କାଷ୍ଟିଂ ଯଦି କହିପାରିବା, ତାହେଲେ ୟଶଙ୍କ ଠାରୁ ବେଟର କାଷ୍ଟିଂ ହେଇପାରିନଥାନ୍ତା। ରବି ଦୁବେ ଆଜ୍ ଲକ୍ଷ୍ମଣ ଆଣ୍ଡ ସନି ଦେଓଲ ଆଜ୍ ହନୁମାନ, ରକୁଲ ପ୍ରୀତ ଆଜ୍ ସୁପର୍ଣ୍ଣେଖା। ସୋ ବହୁତ ବ୍ରିଲିଆଣ୍ଟ କାଷ୍ଟିଂ। ସୁପର୍ଣ୍ଣେଖାଙ୍କ ହଜବ୍ୟାଣ୍ଡର ରୋଲ୍ ମଧ୍ୟ ପ୍ଲେ କରିଛନ୍ତି ବିବେକ ଓବେରୟ, ଯୋଉଟାକି ଆମେ କୌଣସି ବି ସିରିଏଲ କିମ୍ବା ଫିଲ୍ମରେ ଦେଖିନଥିଲୁ। ସୋ ଏ ମୁଭିରେ ଆମେ କିଛି ବି ନୂଆ ଜିନିଷ ଦେଖିବାକୁ ପାଇବା। ସୋ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକି, ଏତେ ବଡ଼ ବିଗ୍ ବଜେଟ୍ ଓରିଏଣ୍ଟେଡ୍ VFX କମ୍ପାନୀକୁ ନେଇକି ଯେତେବେଳେ 50,000 ସ୍କ୍ରିନ୍ରେ ରିଲିଜ୍ ହେବାକୁ ଯାଉଛି, ସୋ ଏ ଫିଲ୍ମର ହାଇପ୍ ତ ନିଶ୍ଚିତ ରହିବ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ରାମାୟଣ ମୁଭି ପାଇଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and subscribe to my channel for more content like this. Till then, take care, goodbye and see you in the next video.